Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଯେତିକି ଆମର ଅପକମିଂ ଭେକେନ୍ସି ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଆମର ICDS supervisor କହିପାରିବ ବା ଅଙ୍ଗନବାଡ଼ି ସୁପରଭାଇଜର କହିପାରିବ, RI, ଅମିନ, ଜେଟି, CHT, ଯେତିକି ବି OSSC ଅଣ୍ଡରରେ, OSSSC ଅଣ୍ଡରରେ, SSC ଅଣ୍ଡରରେ ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତା ପାଇଁ ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? The ratio of width of our national flag its length is to its length is. ତ ୱିଡ୍ଥ ଆଉ ୟାର ଲେନ୍ଥରେ, ଆମର ଯେଉଁ ଜାତୀୟ ପତାକାର ତାର ୱିଡ୍ଥ ଆଉ ଲେନ୍ଥରେ କେତେ ବୋଲି ପଚାରିଛି। ତ ଆମର ୱିଡ୍ଥ କେତେ ହେଇଛି ତାର? 2, ଆଉ ଲେନ୍ଥଟା ହେଉଛି 3, 2:3, okay, 2:3। Question ତୁମମାନଙ୍କର ଏଠି ବୁଲେଇକି ଦେଇଥାଏ। ଯଦି ପଚାରିଥିବ ଲେନ୍ଥ ପଚାରିଥିବ, ଯଦି ଲେନ୍ଥ of our national flag to its width ଯଦି ପଚାରିବ, ତାହେଲେ ତୁମମାନଙ୍କର 3:2 ହେବ। ବୁଝିପାରିଲ? ଏଠି ୱିଡ୍ଥ ଟୁ ଲେନ୍ଥ ପଚାରିଛି, ତାହେଲେ 2:3। ମନେ ରହିଲା? ଏଇଟା ଟିକେ ମନେ ରଖିଥିବ। ତା ୱିଡ୍ଥଟା ସବୁବେଳେ ମନେ ରଖିଥିବ 2, ଲେନ୍ଥଟା ହେଉଛି 3। When was the Rowlatt Act passed? Rowlatt Act ଆମର କେବେ ପାସ୍ଡ ହେଇଥିଲା? 1999ରେ। ତ 1919ରେ ଆଉ କ'ଣ ହେଇଥିଲା, ତୁମମାନେ ମୋତେ କମେଣ୍ଟରେ କହିବ। ନେକ୍ସଟ ଦେଖ, Kabir was disciple of the Kabir କାହାର ହେଉଛି ଆମର ଶିଷ୍ୟ ଥିଲେ? କବୀର କାହାର ଶିଷ୍ୟ ଥିଲେ? ରାମାନନ୍ଦଙ୍କର କବୀର ହେଉଛନ୍ତି ଶିଷ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Mangrove forest are found maximum in which state? ଆମର ଯେଉଁ ମ୍ୟାନଗ୍ରୋଭ୍ ଫରେଷ୍ଟ ରହିଲା, ତ ସେଇଟା ଆମର କେଉଁ ଷ୍ଟେଟ୍ରେ ଅଧିକା ପାଇଥାନ୍ତି? କେଉଁ ଷ୍ଟେଟ୍ରେ ଅଧିକା ଦେଖିବା ପାଇଁ ପାଇଥାନ୍ତି? କେଉଁ ଷ୍ଟେଟ୍ରେ? ଆମର ୱେଷ୍ଟ ବେଙ୍ଗଲରେ। କେଉଁଠାରେ? ୱେଷ୍ଟ ବେଙ୍ଗଲରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Who is the author of the book Geographica? ଆମର ଗୋଟେ ବୁକ୍ ଅଛି ଯେଉଁ ଜିଓଗ୍ରାଫିକା, ତାର ଅଥର କିଏ ଆମର? ଏରାଟୋସ୍ଥିସେନ୍। ଏରାଟୋସ୍ଥିସେନ୍ ହେଉଛନ୍ତି ଆମର ତାର ଅଥର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The national anthem was first sung in which year? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ଯେଉଁ ରହିଲା ଆମର, ସେଇଟା କେବେ ପ୍ରଥମେ ଗାନ କରାଯାଇଥିଲା ବା କେଉଁ ଇୟର୍ରେ ପ୍ରଥମେ ଗାନ କରାଯାଇଥିଲା? 1911ରେ ପ୍ରଥମେ ଆମର ଗାନ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ରହିଲା? Fool's gold is the other name of. Fool's gold ଆମର କାହାର ଅଦର ନେମ୍? ଆଇରନ୍ ପାଇରାଇଟ୍ର। କାହାର? ଆଇରନ୍ ପାଇରାଇଟ୍ ହେଉଛି ଆମର ଅଦର ନେମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? What is the full form of SEBI? ସେବିର full form କ'ଣ? Securities and Exchange Board of India. କ'ଣ? Securities and Exchange Board of India. Next question ପଚାରିଛି କ'ଣ? The Rath Yatra Puri is celebrated in honour of which Hindu deity? କହିଲେ ଆମର ଯେଉଁ ପୁରୀରେ ରଥଯାତ୍ରା ହୁଏ, ଓଡ଼ିଶା ଫେମସ୍, ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା ଯେଉଁଟା ହୁଏ, ତ ସେଇଟା କେଉଁ ହିନ୍ଦୁ ବା କେଉଁ ହିନ୍ଦୁ ଭଗବାନଙ୍କୁ ସେଇଟା ବା କେଉଁ ହିନ୍ଦୁ ଡାଇଟିଙ୍କୁ ନେଇ, ଡାଇଟିଙ୍କ ପାଇଁ ଆମର ହେଇଥାଏ ବୋଲି ପଚାରିଛି। ଆମର ଜଗନ୍ନାଥଙ୍କ ପାଇଁ ହେଇଥାଏ, ଜଗନ୍ନାଥଙ୍କ ପାଇଁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non stick coating in utensils are made up of. ଆମର ଯେଉଁ ବାସନରେ ଯେଉଁ ନନ୍ଷ୍ଟିକ୍ଟା ଯେଉଁ ରହୁଛି, ଓକେ, ନନ୍ଷ୍ଟିକ୍ ବାସନ ଏବେ ସବୁ ଆସୁଛି ଇଣ୍ଡକ୍ସନ୍ରେ ଯେଉଁ ୟୁଜ୍ କରୁଛ ତୁମମାନେ ସବୁ, ତ ଜାଣିଛ, ଅଧିକା ମୋର ହାଉସ୍ ୱାଇଫ୍ ଅଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ତ ସମସ୍ତେ ୟୁଜ୍ କରୁଥିବେ ଯେଉଁ ଇଣ୍ଡକ୍ସନ୍ରେ ନନ୍ଷ୍ଟିକ୍। ତ ସେଇଟା ଯେଉଁ କୋଟିଂଟା ରହିଛି, କାହାର କୋଟିଂଟା ରହିଛି? ଟେଫଲନ୍ର। କାହାର କୋଟିଂଟା ରହିଛି ଆମର? ଟେଫଲନ୍ର। ମନେ ରହିଲା? TEFLON। ତ ମୁଁ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହିଁବି। ତ ମୁଁ ତମମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଯେ କହୁଥିଲ ଯେ ମ୍ୟାମ୍, କେତେବେଳେ କ୍ଲାସ୍ ହେଉଛି ଆମେ ଜାଣିପାରୁନୁ, ତ ମୁଁ ଆଜି ତା'ର ଟାଇମିଂଟା କହିଦେବି। ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍ କେତେବେଳେ ହେବ ଆଉ ବି.ଏଡ଼୍ କ୍ଲାସ୍ କେତେବେଳେ ହେବ, ତାର ଟାଇମିଂଟା ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଜଣାଇଦେବି। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖିବା। ଯଦି ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ the compounds which are responsible for temporary hardness of water. ୱାଟରର ଯେଉଁ ଟେମ୍ପୋରାରୀ ମାନେ କିଛି ସମୟ ପାଇଁ ଯେଉଁ ହାର୍ଡନେସ୍ଟା ରହିଥାଏ ୱାଟରରେ, ତ ସେଥିପାଇଁ କେଉଁ କମ୍ପାଉଣ୍ଡଟା ଦାୟୀ ବୋଲି ପଚାରିଛି। ସେଥିରେ କେଉଁ କମ୍ପାଉଣ୍ଡଟା ଥାଏ ୱାଟରରେ? ୱାଟରର ହାର୍ଡନେସ୍ ପାଇଁ କେଉଁ କମ୍ପାଉଣ୍ଡଟା ଦାୟୀ? ତ କେଉଁଟା? Bicarbonates of calcium and magnesium. Bicarbonates of calcium and magnesium. ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ। ତ ତମମାନଙ୍କ ପାଇଁ ସର୍ଟ ଭିଡ଼ିଓ ମୁଁ ହିଁ ଆଣୁଛି, କାହିଁକିନା 10 ତମମାନେ କହିଛ ଯେ ମ୍ୟାମ୍, 10ରୁ 15 ମିନିଟ୍ର କ୍ଲାସ୍ ଆଣନ୍ତୁ, ଆମକୁ ଅଧିକା ସମୟ ପାଇଁ ଟାଇମ୍ ବି ହେଉନି, ଆଉ ଆପଣ ଯେତେ କ୍ଲାସ୍ ଅପଲୋଡ଼ କରିବା କଥା କରନ୍ତୁ, କିନ୍ତୁ 10ରୁ 15 ମିନିଟ୍ ବାଲା କ୍ଲାସ୍ କରନ୍ତୁ। କିନ୍ତୁ ମୁଁ କହିଛି ଥିଓରି କ୍ଲାସ୍ ଗୁଡ଼ା ତମମାନଙ୍କର 10ରୁ 15 ମିନିଟ୍ ବାଲା ହେଇପାରିବନି, କାହିଁକିନା ସିଲାବସ୍ ବି ସରିବନି, କାହିଁକିନା ଆମର ସିଲାବସ୍ ସାରିକି ଦୁଇ ତିନି ଥର ରିଭିଜନ୍ ବି କରିବାର ଅଛି। ବୁଝିପାରୁଛ ନା? ମୁଁ ସେଥିପାଇଁ ଦୌଡ଼ୁଛି। ଆଉ ଆଜିଠୁ ତମମାନଙ୍କର ଦୁଇଟା ତିନିଟା ଲେଖା କ୍ଲାସ୍ ମୁଁ ପ୍ରପରଲି ଅପଲୋଡ଼ କରିବି। ବୁଝିପାରୁଛ ନା? ପୁରା ଯେମିତି ଟାଇମ୍ ୱାଇଜ୍ ତମମାନେ ପୁରା ସେଇ ଟାଇମ୍ରେ ରେଡ଼ି ହେଇକି ଥିବ। ବୁଝିପାରିଲ? ପୁରା ଟାଇମ୍ ୱାଇଜ୍ ପୁରା ମୁଁ ପ୍ରପରଲି ରେଡ଼ି ସେୟାର କରିବି ତମମାନଙ୍କ ସହିତ। ପ୍ଲସ୍ ଆଉ ହେଉଛି କ'ଣ ରହିଲା? ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି।
ଆଉ ହଁ, ଥିଓରି କ୍ଲାସ୍ଟା କେବେ ବି ସର୍ଟ ହେଇପାରିବନି। ଆଉ ଆମେ ରିଭିଜନ୍ ବି କରିବା, ସବୁ ସିଲାବସ୍ କମ୍ପ୍ଲିଟ୍ କରିକି ତାପରେ ଆମେ ରିଭିଜନ୍ ପୁଣି କରିବା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? What is the full form of HTTP? HTTP ଏଇଟା ହେଉଛି ଆମର କମ୍ପ୍ୟୁଟର କ୍ୱେଶ୍ଚନ୍ ହେଲା। HTTPର ଦେଖୁଛ ନା? ତ ଦେଖ, ଆମର ଯେଉଁ GK GS means general science ଆଉ ଜେନେରାଲ ନଲେଜର ମୁଁ କ୍ଲାସ୍ କରୁଛି। ଜେନେରାଲ ସାଇନ୍ସ ଆଉ ଜେନେରାଲ ନଲେଜର ମୁଁ କ୍ଲାସ୍ କରୁଛି, ଯେଉଁଟାକି ତୁମମାନେ ଜାଣିବା ନିହାତି ଆବଶ୍ୟକ। ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ତୁମମାନେ ଜାଣିଛ, ସବୁ ଏକ୍ଜାମ୍ରେ 5ରୁ 6 ମାର୍କ ଆସିଯାଉଛି। ତୁମମାନେ ସବୁ ଜାଣିଥାଅ ଜେନେରାଲ ସାଇନ୍ସ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଏ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କିଛି ମୋ ମନରୁ କ୍ୱେଶ୍ଚନ୍ ଆଣିନି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ କ'ଣ? Hyper text transfer protocol, hyper text transfer protocol. Next question ଦେଖିବା। Who in India is the supreme commander of armed forces in India? ଆମର ଯେଉଁ ଆର୍ମ ଫୋର୍ସେସ୍ର ବା ଆର୍ମିର ଆମର ସୁପ୍ରିମ୍ କମାଣ୍ଡର ବା ଆମେ ଆର୍ମିର ଦାୟିତ୍ୱଟା କାହା ଅଣ୍ଡରରେ ରହିଥାଏ ବୋଲି ପଚାରିପାରିବା। ତ କାହା ଅଣ୍ଡରରେ ଥାଏ କହିପାରିବା? ତ କାହା ଅଣ୍ଡରରେ? ପ୍ରେସିଡେଣ୍ଟଙ୍କ ଅଣ୍ଡରରେ। କାହା ଅଣ୍ଡରରେ? ପ୍ରେସିଡେଣ୍ଟଙ୍କ ଅଣ୍ଡରରେ। ଆମର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି, କମେଣ୍ଟରେ କୁହ। Who started Home Rule Movement in India? ତ ଆମର ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ଆମ ଭାରତରେ କିଏ ପ୍ରଥମେ ଆରମ୍ଭ କରିଥିଲେ? ଆନି ବେସାନ୍ତ। କିଏ ଆରମ୍ଭ କରିଥିଲେ? ଆନି ବେସାନ୍ତ। Chenab, Jhelum and tributaries of which river? କହିଲା ଚେନାବ, ଝେଲମ୍ ଆର୍, କହିଲା ଚେନାବ ଆଉ ଝେଲମ୍ ଏଇଟା କେଉଁ ନଦୀର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଇଣ୍ଡସ୍ ରିଭରର। କାହାର? ଇଣ୍ଡସ୍ ରିଭରର ହେଉଛି ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian Prime Minister to resign from office? କିଏ ପ୍ରଥମେ, କେଉଁ ପ୍ରଥମ ଭାରତୀୟ ପ୍ରାଇମ୍ ମିନିଷ୍ଟର ଯିଏକି ତାଙ୍କ ଅଫିସରୁ ବା ତାଙ୍କ ଯେଉଁ ପ୍ରାଇମ୍ ମିନିଷ୍ଟର ପଦରୁ ରିଜାଇନ୍ ଦେଇଥିଲେ, ପ୍ରାଇମ୍ ମିନିଷ୍ଟର ପଦରୁ ରିଜାଇନ୍ ଦେଇଥିଲେ, କିଏ ସେ? ମୋରାରଜୀ ଦେଶାଇ। ମନେ ରଖିଥିବ, କିଏ? ମୋରାରଜୀ ଦେଶାଇ। Which organ ରିମୁଭ୍ସ ନାଇଟ୍ରୋଜେନିୟସ୍ compounds from the blood? କେଉଁ ଅର୍ଗାନଟା ଆମର ଆମ ବଡ଼ିର ଯେଉଁ ବ୍ଲଡ଼ରେ ନାଇଟ୍ରୋଜେନିୟସ୍ କମ୍ପାଉଣ୍ଡ ଥାଏ, ତ କେଉଁ ଅର୍ଗାନଟା ତାକୁ ରିମୁଭ୍ ବା ବାହାର କରିଥାଏ? କାହା ଦ୍ୱାରା? ଆମର କିଡ଼ନୀ। କିଡ଼ନୀଟା ଆମର ଫିଲ୍ଟରେସନ୍ କରିଥାଏ ସବୁ। ନେକ୍ସଟ ଦେଖ। In which year India's first missile Aryabhata was launched? ଆମର ଯେଉଁ ପ୍ରଥମ ମିସାଇଲ୍ ଇଣ୍ଡିଆର ଯଦି ପଚାରିବ, ଫାଷ୍ଟ ମିସାଇଲ୍ର ନେମ୍ କ'ଣ? ଆର୍ଯ୍ୟଭଟ୍ଟ। ତ ସେଇଟା ହେଉଛି ଆମର କେବେ ଲଞ୍ଚ ହେଇଥିଲା? 1975ରେ ଲଞ୍ଚ ହେଇଥିଲା। କେବେ ଲଞ୍ଚ ହେଇଥିଲା? 1975ରେ ଲଞ୍ଚ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gases used for ripening raw fruits. ଆମେ ଯେଉଁ ଆମର ଯେଉଁ କଞ୍ଚା ଫଳଟାକୁ ପାଚିବା ପାଇଁ ଯେଉଁ ଆମର ୟୁଜ୍ କରିଥାନ୍ତି ଯେଉଁ ଗ୍ୟାସ୍ଟା, ତ ତାର ନେମ୍ କ'ଣ? ତୁମମାନେ ସବୁ ଗାଉଁଲିରେ ଶୁଣିଥିବ, ସେଇଟାକୁ ଆମେ କ'ଣ କହିଥାନ୍ତି? କାର୍ବେଟ୍ କହିଥାନ୍ତି ନା ସମସ୍ତେ? କାର୍ବେଟ୍ ଦେଇଦେଇ ସେ କଦଳୀ ପାଚିଯିବ। କାର୍ବେଟ୍ ଦେଇଦେ ଟିକେ, ତା ଭିତରେ କଦଳୀ ପାଚିଯିବ। ତ ସେଇଟା କ'ଣ କହିଥାନ୍ତି ଆମେ? ଇଥିଲିନ୍ ଆଣ୍ଡ ଏସିଟିଲିନ୍ ଆମେ ୟୁଜ୍ କରିଥାନ୍ତି କଞ୍ଚା ଫଳଟାକୁ ପାଚିବା ପାଇଁ। ବୁଝିପାରିଲ? What are the number of balls in snooker? Snooker ଯେଉଁ ତୁମମାନଙ୍କର ଗେମ୍ ଅଛି, ତାର ସେଥିରେ କେତେଟା ବଲ୍ ରହିଥାଏ? 22ଟା। କେତେଟା? 22ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ। In which year Delhi was made as the capital of India? କେବେ ଆମର ଯେଉଁ ଆମ ଭାରତର କ୍ୟାପିଟାଲଟା ଯେଉଁ ଦିଲ୍ଲୀ ହେଲା, କେବେ ହେଲା ଆମର? 1911ରେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଲା? Through which amendment right to property was made a legal right? ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା କେବେ ଗୋଟେ ଲିଗାଲ୍ ରାଇଟ୍ ଭାବେ, କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆଉ କେବେ ସେଇଟା କୁହାଗଲା ଯେ ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ ଲିଗାଲ୍ ରାଇଟ୍ ବୋଲି? ତ 44th amendment 1978ରେ। Okay. What is the direction of rotation of earth on its axis? କହିଲେ ଆମର ଯେଉଁ ଆର୍ଥର ଯେଉଁ ଡିରେକ୍ସନଟା ବା ରୋଟେସନଟା ରହିଛି ତା ଏକ୍ସିସ୍ରେ, ସେଇଟା କେଉଁ ପଟକୁ କେଉଁ ପଟକୁ ବୁଲିଥାଏ? ଆମର ସବୁବେଳେ ମନେ ରଖିଥିବ, ୱେଷ୍ଟରୁ ଇଷ୍ଟକି ବୁଲିଥାଏ। ଇଷ୍ଟ ରହିଲା ଏପଟେ, ଏପଟେ ରହିଲା ୱେଷ୍ଟ, ଏପଟରେ ଇଷ୍ଟ ରହିଲା, ଏପଟରେ ୱେଷ୍ଟ ରହିଲା, ତ ୱେଷ୍ଟରୁ ଇଷ୍ଟକୁ ବୁଲିଥାଏ ଏମିତି। ବୁଝିପାରୁଛ? ଏମିତି ବୁଲିଥାଏ। ମନେ ରହିଲା? ତାପରେ what is the headquarter of ISRO? Indian Space Research ଅର୍ଗାନାଇଜେସନର ଆମର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ବେଙ୍ଗାଲୁରୁରେ। କେଉଁଠାରେ ରହିଛି? ବେଙ୍ଗାଲୁରୁରେ। ତ ତୁମମାନଙ୍କ ପାଇଁ ଆଜି କ୍ୱେଶ୍ଚନ୍ ମୁଁ କ'ଣ ଦେଇଛି? ଆମର ପ୍ରେସିଡେଣ୍ଟ କିଏ? ଆଉ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କୁ କ'ଣ ପଚାରିଥିଲି, ଆଉ ଥରେ କହିଦେଉଛି ତୁମମାନଙ୍କୁ ମନେ ଯଦି ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ପଚାରିଥିଲି ଯେ 1919ରେ ରାଉଲେଟ୍ ଆକ୍ଟଟା ପାସ୍ ହେଇଥିଲା, ପ୍ଲସ୍ ତା ସହିତ ଆଉ କ'ଣ ହେଇଥିଲା 1919ରେ? ହିଷ୍ଟୋରିକାଲ ମୁଭମେଣ୍ଟସ୍ କହିପାରିବ। ତ କ'ଣ ହେଇଥିଲା? What is the validity time of a cheque? ଗୋଟେ ଯେଉଁ ଚେକ୍, ତୁମେ ଜାଣିଛ, ବଡ଼ ବଡ଼ ଲୋକମାନେ ସମସ୍ତେ ଚେକ୍ ଦିଅନ୍ତି। ଆମେ ଚେକ୍ ଦେଇଦେଉଛୁ, ତୁମମାନେ ହେଉଛି ବ୍ୟାଙ୍କରେ ଜମା କରିକି ତାକୁ ଉଠେଇ ନେବ। ତ ସେଇଟା ହେଉଛି ଗୋଟେ ଚେକ୍ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିଥାଏ? 3 ମନ୍ଥସ୍ ପର୍ଯ୍ୟନ୍ତ। କେତେ ଦିନ ରହିଥାଏ? 3 ମନ୍ଥସ୍ ପର୍ଯ୍ୟନ୍ତ। When do we observe National Science Day? National Science ଡେକୁ ଆମେ କେବେ ଅବଜର୍ଭ କରିଥାନ୍ତି? 28 ଫେବୃଆରୀ।
କେବେ? 28 ଫେବୃଆରୀକୁ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଭାବେ ଅବଜର୍ଭ କରିଥାନ୍ତି। Which was the first bank in India? କେଉଁଟା ଆମର ପ୍ରଥମ ବ୍ୟାଙ୍କ? ଇଣ୍ଡିଆର ପ୍ରଥମ ବ୍ୟାଙ୍କର ନେମ୍ କ'ଣ? ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। କ'ଣ? ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଆଉ ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ଯନ୍ତ୍ର ୟୁଜ୍ କରିଥାନ୍ତି, ତାର ନେମ୍ କ'ଣ? ଗାଲଭାନୋମିଟର। ତାର ନେମ୍ କ'ଣ? Galvanometer. What is the full form of NASA? ନାସାର full form କ'ଣ ଆମର? National Security Agency. National Security Agency. Who was the first female judge of High Court? ହାଇକୋର୍ଟର ପ୍ରଥମ ମହିଳା ଜଜ୍ଙ୍କ ନେମ୍ କ'ଣ? ଆନ୍ନା ଚାନ୍ଦି। ଆନ୍ନା ଚାନ୍ଦି। ବୁଝିପାରିଲ ତ? ଦେଖ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁମାନେ ଦେଖୁଛ, ଅଙ୍ଗନବାଡ଼ି ପିଲା, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ତ ମୁଁ ସେମାନଙ୍କୁ କହିଦେଉଛି, ତୁମମାନେ ଯଦି ଏଇ PDF ପାଇବା ପାଇଁ ଚାହୁଁଛ, ଆମର ଗୋଟେ ପେଡ୍ ଗ୍ରୁପ୍ ଖୋଲାଯାଇଛି। ଓକେ, ପେଡ୍ ଗ୍ରୁପ୍ ରହିଛି। ତ ସେଇଟା ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100, ଓନ୍ଲି 100। ତ ସେଥିରେ ତୁମମାନେ କ'ଣ ପାଇପାରିବ? ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ପ୍ଲସ୍ ସିଲାବସ୍ ବାହାରେ ଯେତିକି ଏକ୍ସଟ୍ରା ନୋଟ୍, କାହିଁକିନା ସିଲାବସ୍ରୁ ଆମର କେବଳ ଆସିନଥାଏ, ବାହାରୁ ବି ଟିକେ କିଛି ଆସିଥାଏ। ତ ସେଇ ସିଲାବସ୍ ମାନେ ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଆଉ ମାନେ ଯେଉଁ ଆମର ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ ୱାଇଜ୍ ଭିଡ଼ିଓର ଯେଉଁ PDF ବି ପାଇପାରିବ। ପ୍ଲସ୍ ଆଉ ଗୋଟେ ବେନିଫିଟ୍ ତୁମମାନଙ୍କର ୟାର କ'ଣ ରହିଛି? ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଆମର ସେଠି କୋଶ୍ଚିନ୍ ହେଇଥାଏ, ମାନେ କୁଇଜ୍ ହେଇଥାଏ। ଡେଲି ତୁମମାନେ ସେଠି 7ରୁ 100 କୋଶ୍ଚିନ୍ ଆସି ଆଟେଣ୍ଡ କରିବ। ଯେମିତିକି ଆମ ସିଲାବସ୍ରେ କ'ଣ ରହିଛି? ଜିକେ ରହିଛି, ତ ଜିକେରୁ 5ଟା କୋଶ୍ଚିନ୍ ଆସିବ। ଓଡ଼ିଆରୁ ଧର 10ଟା କୋଶ୍ଚିନ୍ ଦେବି, ଇଂଲିଶରୁ 20ଟା କୋଶ୍ଚିନ୍ ଦେବି, ମ୍ୟାଥରୁ ଧର 15ଟା କୋଶ୍ଚିନ୍ ଦେବି। ଏଇଭଳିଆ ତୁମମାନେ ସେଠି ଡେଲି 70ରୁ 100 କୋଶ୍ଚିନ୍ ତୁମମାନଙ୍କର ସେଠି ହେବ ପୁରା ପୁରା ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ। ମିନ୍ସ 30 ଡେଜ୍ରେ ତୁମମାନେ ପୁରା ଥ୍ରୀ ମାନେ 100ରେ 30 ମଲ୍ଟିପ୍ଲାଏ କରିଦିଅ, ଯେତେ ହେବ ସେତେ। ବୁଝିପାରିଲ? 3000, 3000 ପାଖାପାଖି କୋଶ୍ଚିନ୍ ସେଠି ତୁମମାନେ ପାଇପାରିବ। ଆଉ ଯେଉଁଟାକି ମାନେ ଯେଉଁ କୁହନ୍ତିନି ପୁରା ବଛା ବଛା କୋଶ୍ଚିନ୍, ଯେଉଁଟାକି ଆସିବ ହିଁ ଆସିବ। ବୁଝିପାରିଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେବ? 8984708450, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇଠି ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ଼୍ ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତ ମୋତେ ଜଏନ୍ କରିଦିଅନ୍ତୁ। ଓକେ, ତ ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି, କେମିତି କ'ଣ ପେମେଣ୍ଟ କରିବ। ତ ଏବେ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ କେବେ ଆସିବ? ଅକ୍ଟୋବରରେ। ତ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ ତୁମମାନଙ୍କର ଆସିଯାଇଛି, ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି LIର। ତ ମୁଁ ତାର ବି ସେୟାର କରିଦେବି ତୁମମାନଙ୍କୁ। ତାର ଅଫିସିଆଲ ନୋଟିଫିକେସନ୍ ଆସିନି। ଅଫିସିଆଲ ନୋଟିଫିକେସନ୍ ଆସିଗଲେ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which gas is filled in balloons? ତ ବେଲୁନ୍ରେ ଆମର କେଉଁ ଗ୍ୟାସ୍ ଭରିକି ରହିଥାଏ? Helium gas. ଆଉ ଯେଉଁ ଆମର ଚିପ୍ସ ପ୍ୟାକେଟ୍ରେ ଯେଉଁ ତୁମମାନେ ଲେଜ୍ ଖାଉଛ, କୁରକୁରି ଖାଉଛ, ରିଙ୍ଗସ୍ ଖାଉଛ, ତେଢ଼େ ମେଢ଼େ ଖାଉଛ, ଓକେ, ଗୋଟେ ସବୁ ଖାଉଥିବ ସମସ୍ତେ, ତ ତାର ଯେଉଁ ଜରିରେ ସେଟାର କେଉଁ ଗ୍ୟାସ୍ ରହିଛି? ନାଇଟ୍ରୋଜେନ୍। ଏଇ ଦୁଇଟା କ୍ୱେଶ୍ଚନ୍ କେବେ ବି କନଫ୍ୟୁଜ୍ ହେବନି। ବୁଝିପାରିଲ ତ? ସେ ଯେଉଁ ଚିପ୍ସ ଜରିରେ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି ଆଉ ବେଲୁନ୍ରେ ଆମର ହିଲିୟମ୍ ଗ୍ୟାସ୍ ଭରିକି ଥାଏ, ଯେଉଁଟାକି ଆମର ଯେଉଁ ବେଲୁନ୍ଟା ଦେଖିଛ ନା, ଉଡ଼ୁଥିବ ଉପରେ, ଛାଡ଼ିଦେବ, ସେ ଉପରେ ଉଡ଼ି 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 ପଳେଇବ। Which is the highest civilian award in India? ଆମର ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଆମର ଭାରତ ରତ୍ନଟା। କେଉଁଟା ଆମର? ଭାରତ ରତ୍ନ। ତାପରେ ଦେଖ, how many members are nominated by President in Rajya Sabha? ଆମର ଯେଉଁ ରାଜ୍ୟସଭାକୁ ପ୍ରେସିଡେଣ୍ଟ କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି? ଆମ ରାଜ୍ୟସଭାକୁ ପ୍ରେସିଡେଣ୍ଟ କେତେ ଜଣ, ଆମର ଯେଉଁ ରାଜ୍ୟସଭାକୁ ପ୍ରେସିଡେଣ୍ଟ କେତେ ଜଣଙ୍କୁ ମନୋନୀତ କରିକି ପଠାଇଥାନ୍ତି? 12 ଜଣଙ୍କୁ। କେତେ ଜଣଙ୍କୁ? 12 ଜଣଙ୍କୁ ପଠାଇଥାନ୍ତି। ନେକ୍ସଟ ଦେଖ, ଜାଣିଛ ନା ଏଇଟା ମୁଁ ତୁମମାନଙ୍କୁ କହିଛି ସବୁବେଳେ ରାଜ୍ୟସଭା ଆଉ ଲୋକସଭା ଭିତରେ ଡିଫରେନ୍ସ କ'ଣ? ତଥାପି ମୁଁ ଟିକେ କହିଦେବା ପାଇଁ ଚାହିଁବି, ଯେଉଁମାନେ ଜାଣିନ ତ ମନେ ରଖ, ଆମର ଲୋକସଭା ଗୋଟେ ଅଛି ଆଉ ଗୋଟେ ରାଜ୍ୟସଭା ଅଛି। ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ତ ରାଜ୍ୟସଭା, ପ୍ରଥମେ ମୁଁ ଲୋକସଭା କଥା କହୁଛି। ଲୋକସଭାର ସଦସ୍ୟ ସଂଖ୍ୟା କେତେ? 545, 545। ସେକେଣ୍ଡ ପଏଣ୍ଟ କ'ଣ ରହିବ? ଆମେମାନେ ଭୋଟ ଦେଇକି ୟାଙ୍କୁ ନିର୍ବାଚିତ କରିଥାନ୍ତି। ବୁଝିପାରୁଛ? ଏଇ ଯେଉଁ ଲୋକସଭାର ପ୍ରାର୍ଥୀମାନଙ୍କୁ ଆମେମାନେ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। କେଉଁମାନେ? ଆମେ ସାଧାରଣ ନାଗରିକମାନେ। ତାପରେ ଏଇଟା ହେଉଛି ଲୋକସଭା ଗୋଟେ ହେଉଛି ଅସ୍ଥାୟୀ ସଭା, ଯେତେବେଳେ ନାହିଁ ସେତେବେଳେ ଭାଙ୍ଗି ଯାଇପାରିବ। ଏଟାର ମାନେ ଯେତିକି ବି ଏଥିରେ ମେମ୍ବର ରହିଲେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆମେ ଜାଣିଛନ୍ତି 5 ବର୍ଷ ଥରେ ଆମର ଇଲେକ୍ସନ୍ ହେଇଥାଏ। ତ କେତେ କେତେ ବର୍ଷ କାର୍ଯ୍ୟକାଳ? ତ 5 ବର୍ଷ। ଏଥିରେ ଯେଉଁ ଆମର ରହିଲେ, କିଏ କିଏ ତାଙ୍କୁ ଭୋଟ ଦେଇଥାନ୍ତି, ଯେମିତି ମନୋନୀତ କରିଥାନ୍ତି, ସଭାପତି ରହିଲେ, ବାଚସ୍ପତି ରହିଲେ, ମନେ ରହିଲା। ତାପରେ ଯଦି ମୁଁ ରାଜ୍ୟସଭା କଥା କହିବି, ରାଜ୍ୟସଭାର ଆମର ମେମ୍ବରମାନଙ୍କ ସଂଖ୍ୟା କେତେ? 250। କେତେ? 250 ମେମ୍ବର ଆମର। ଏଇ ଯେଉଁ ଏଇଠି ଆମର କ୍ୱେଶ୍ଚନ୍ ରହିଲା ଯେ 12 ଜଣଙ୍କୁ ମନୋନୀତ କରିଥାନ୍ତି, ତ ସେଇଟା ହେଉଛି 238 ଆମର ଆସିଥାନ୍ତି, ହେଲା, 238 ଆମର ଥାନ୍ତି ପ୍ଲସ୍ 12 ଜଣ। ଆଉ ଯେଉଁ 12 ଜଣଙ୍କୁ ଆମର କିଏ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, ସିଏ 12 ଜଣଙ୍କୁ ବାଛି ବାଛିକି ପଠେଇଥାନ୍ତି। ମନେ ରହିଲା? ମନେ ରହିଲା। ଆଉ ଏଇଟା ହେଉଛି ଗୋଟେ ସ୍ଥାୟୀ ସଭା, ରାଜ୍ୟସଭା ଯେତେବେଳେ ପାଇଁ ସେତେବେଳେ ଭାଙ୍ଗିବନି। ଆଉ ୟାର କାର୍ଯ୍ୟକାଳ କେତେ ମନେ ରଖିଥିବ। ଇଏ ଯେଉଁ 250 ମେମ୍ବର ରହିଲେ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ଇୟର୍ସ ପାଇଁ। କେତେ ବର୍ଷ? 6 ଇୟର୍ସ ପାଇଁ। ଏଠି ଆମର କିଏ MP, MLA ଏସବୁ ରହିଲେ। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? ଏତିକି ହେଉଛି ଡିଫରେନ୍ସ। ନେକ୍ସଟ ଦେଖ, The Nalanda University was founded by, ଆମର ନାଳନ୍ଦା ୟୁନିଭର୍ସିଟି କିଏ ଫାଉଣ୍ଡେଡ୍ କରିଥିଲେ? କୁମାର ଗୁପ୍ତ। କିଏ? କୁମାର ଗୁପ୍ତ। Bleaching powder is used in drinking water as an, ଆମର ଯେଉଁ ବ୍ଲିଚିଂ ପାଉଡ଼ରଟା ଆମେ ଯେଉଁ ପାନୀୟ ଜଳରେ, ଆମର ଯେଉଁ ବ୍ଲିଚିଂ ପାଉଡ଼ରଟା ପଡ଼ିଥାଏ, ମାନେ ସେଇଟା କେଉଁ ଟାଇପ୍ର ୟୁଜ୍ କରିଥାଏ? ତ ଆମର ଡିସ୍ଇନଫେକ୍ଟାଣ୍ଟ ଟାଇପ୍ର ୟୁଜ୍ କରାଯାଇଥାଏ, କାହିଁକିନା ଆମେ ପିଇଲେ ସେଇଟା ଆମକୁ ଆଉ ଇନଫେକ୍ସନ୍ ହେଇନଥାଏ। ଆମର ଯେଉଁ ଟାଙ୍କି ପାଣି ରହିଲା, ବହୁତ ଦିନ ଧରିକି ଯେଉଁଟା ପାଣିଟା ଆସିଥାଏ, ତ ସେଥିରେ ଆମେ ବ୍ଲିଚିଂ ପାଉଡ଼ର ୟୁଜ୍ କରିଥାନ୍ତି। ନେକ୍ସଟ ଦେଖ, Which disease is caused by the bite of a mad dog? କହିଲା ପାଗଳା କୁକୁର ବା ପାଗଳା କୁକୁର କାମୁଡ଼ିଲେ ଆମକୁ କେଉଁ ରୋଗ ହେଇଥାଏ? କ'ଣ ହେଇଥାଏ? ହାଇଡ୍ରୋଫୋବିଆ। ତାକୁ ଓଡ଼ିଆରେ କ'ଣ କହିଥାନ୍ତି ଆମେ? ଜଳାନ୍ତକ। କ'ଣ? ଜଳାନ୍ତକ ରୋଗ ଆମକୁ ହେଇଥାଏ। Which soil is best suited for cotton? ଆମର ଯେଉଁ କପା ଚାଷ ପାଇଁ କେଉଁ ସଏଲ୍ଟା, କେଉଁ ମାଟିଟା ହେଉଛି ବେଷ୍ଟ ବୋଲି ପଚାରିଛି। ତ ରେଗୁଡ଼ ସଏଲ୍। କେଉଁ ସଏଲ୍ଟା? ରେଗୁଡ଼ ସଏଲ୍ଟା ଆମର ହେଉଛି ବେଷ୍ଟ। ନେକ୍ସଟ ଦେଖ, Who has been called as Napoleon of India? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାକୁ ଆମେ ଭାରତର ନେପୋଲିୟନ ଭାବେ କାହାକୁ କହିଥାନ୍ତି ଆମେ? ସମୁଦ୍ରଗୁପ୍ତଙ୍କୁ। କାହାକୁ? ସମୁଦ୍ରଗୁପ୍ତଙ୍କୁ ଆମେ ଭାରତର ନେପୋଲିୟନ ଭାବେ କହିଥାନ୍ତି। Which is the largest river basin in India? Largest river basin କେଉଁଟା ଆମ ଭାରତର? ଗଙ୍ଗା ବେସିନ୍ଟା। Who was the first woman to scale the Mount Everest? କିଏ ଆମର ପ୍ରଥମେ ହେଉଛି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ପ୍ରଥମ, ଯେଉଁ ମାନେ କେଉଁ ମହିଳା, କେଉଁ ଭାରତୀୟ ମହିଳା, କେଉଁ ମହିଳା, ସରି, କେଉଁ ମହିଳା? ତ କିଏ? ବଚେନ୍ଦ୍ରୀ ପାଲ। କିଏ ସେ? ବଚେନ୍ଦ୍ରୀ ପାଲ। Washing soda is also known as, washing ସୋଡ଼ାଟାକୁ ଆଉ ଆମେ କ'ଣ କହିଥାନ୍ତି? ସୋଡ଼ିୟମ୍ କାର୍ବୋନେଟ୍ ବୋଲି କହିଥାନ୍ତି। Which city is the Silicon Valley of India? କେଉଁ ସିଟିଟାକୁ ଆମେ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କହିଥାନ୍ତି? ବେଙ୍ଗାଲୁରୁଟାକୁ। Who was the first chairman of Planning Commission? ଆମର ଯେଉଁ ପ୍ଲାନିଂ କମିଶନ ରହିଲା, ପ୍ରଥମ ଚେୟାରମ୍ୟାନ୍ ତାର କିଏ ଥିଲେ? ଜବାହରଲାଲ ନେହେରୁ। Which gland is responsible for the secretion of insulin? ଆମର ଇନ୍ସୁଲିନ୍ଟା କେଉଁଠୁ ଯେଉଁ ସିକ୍ରେଟ୍ ହେଇଥାଏ? ପାନକ୍ରିଆଜରୁ। ତ ଆଉ କ'ଣ ହେଇଥାଏ? ଆଲଫା ଗ୍ଲୁକାଗାମିନ୍, ମୋର ଠିକ୍ସେ ମନେ ପଡ଼ୁନି। ଓକେ, ଆଲଫା, ବିଟା, ଆଉ ଗୋଟେ କ'ଣ? ନେକ୍ସଟ ଦେଖ, In which state was the Panchayati Raj first introduced? ତ କେଉଁ ଷ୍ଟେଟ୍ରେ ପ୍ରଥମେ ଆମର ପଞ୍ଚାୟତି ରାଜଟା ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା? ରାଜସ୍ଥାନରେ। କେଉଁଠାରେ ଆମର? ରାଜସ୍ଥାନରେ। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବେ ହିଁ ସେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ମନେ ରହିଲା? Which metal is used for generation of nuclear power? ତ କେଉଁ ମେଟାଲଟା ଆମେ ୟୁଜ୍ କରିଥାନ୍ତି ନ୍ୟୁକ୍ଲିୟର ପାୱାରର ଜେନେରେସନ୍ ପାଇଁ? ତ କେଉଁଟା? ୟୁରାନିୟମଟା। Arya Samaj was founded by, Arya ସମାଜର ଫାଉଣ୍ଡର କିଏ ଆମର? ଦୟାନନ୍ଦ ସରସ୍ୱତୀ। କିଏ? ଦୟାନନ୍ଦ ସରସ୍ୱତୀ। ତାଙ୍କୁ ଆମର ମୂଳ ଶଙ୍କର ବୋଲି ବି କହିଥାନ୍ତି। ସିଏ ଗୋଟେ ବହି ଲେଖିଥିଲେ, ତା ନେମ୍ ହେଉଛି ଆମର ସତ୍ୟାର୍ଥ ପ୍ରକାଶ। କ'ଣ? ସତ୍ୟାର୍ଥ ପ୍ରକାଶ। First general election were held in which year? ପ୍ରଥମ ଯେଉଁ ଜେନେରାଲ ଇଲେକ୍ସନଟା କେଉଁ ଇୟର୍ରେ ଆମର ହେଇଥିଲା? 1951ରେ। ଇଲେକ୍ସନ୍ କମିଶନର ପ୍ରଥମେ କିଏ ଆମର ଯଦି ପଚାରିବ, ପ୍ରଥମ ଇଲେକ୍ସନ୍ କମିଶନର କିଏ ଆମର? ସେ ହେଉଛନ୍ତି ଆମର ସୁକୁମାର ସେନ। କିଏ? ସୁକୁମାର ସେନ। Who appoints the chairman of UPSC? UPSC, okay, ୟୁପିଏସ୍ସିର ଚେୟାରମ୍ୟାନକୁ ଆମର କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆମର ଆପଏଣ୍ଟ କରିଥାନ୍ତି। ନେକ୍ସଟ ଦେଖ, last question but not least, ତ which gland is both exocrine and endocrine? ତ ଆମର କେଉଁ ଗ୍ଲାଣ୍ଡକୁ ଆମେ ବୋଥ୍ ଏକ୍ସୋକ୍ରାଇନ୍ ବି କହିଥାନ୍ତି ଆଉ ଏଣ୍ଡୋକ୍ରାଇନ୍ ବି କହିଥାନ୍ତି? କେଉଁ ଗ୍ଲାଣ୍ଡକୁ? ପାନକ୍ରିଆସକୁ। କାହାକୁ କହିଥାନ୍ତି ଆମେ? ପାନକ୍ରିଆସକୁ। ତ ତମ ପାଇଁ କମେଣ୍ଟରେ କ୍ୱେଶ୍ଚନ୍ ରହିଲା। ତ ଦୁଇଟା କ୍ୱେଶ୍ଚନ୍ ପଚାରିଛି। 1919ରେ ଆମର ଆଉ କେଉଁ ଆକ୍ଟ ହେଇଥିଲା? ରାଉଲତ ଆକ୍ଟ ହେଇଥିଲା, ପ୍ଲସ୍ 1919ରେ ଆଉ କ'ଣ ହେଇଥିଲା ବୋଲି ପଚାରିଲି। ଓକେ, ରାଉଲତ ଆକ୍ଟ ପ୍ଲସ୍ ଆଉ କ'ଣ ହେଇଥିଲା? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଚାରିଥିଲି, ସେଟା ମୋର ବି ମନେ ନାହିଁ। ଆଉ କ'ଣ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି? ହଁ, ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏବେ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ନେମ୍ କ'ଣ? ଏଇ ଦୁଇଟା ତୁମମାନେ ମୋତେ କମେଣ୍ଟରେ କହିବ। ଦେଖିବା କେତେ ଜଣ କମେଣ୍ଟ କରୁଛ। ଯିଏ ଯାହାର କମେଣ୍ଟ ମୋତେ ଭଲ ଲାଗିବ, ତା କମେଣ୍ଟ ମୁଁ ପିନ୍ କରିବି। ତୁମେମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିବ, ଯାହା କମେଣ୍ଟ ମୋତେ ଭଲ ଲାଗିଛି, ମୁଁ ତାଙ୍କ କମେଣ୍ଟକୁ, ଯେଉଁ ପାପା କି ପ୍ରିନ୍ସେସ୍ କହିଥିଲି, ତାଙ୍କ କମେଣ୍ଟ ସେ ପୁରା କ୍ଲିୟରଲି କରିଛନ୍ତି, ତ ତାଙ୍କ କମେଣ୍ଟକୁ ମୁଁ ପିନ୍ କରିଛି। ଯାହା କମେଣ୍ଟ ମୋତେ ଭଲ ଲାଗିବ, ତାଙ୍କ କମେଣ୍ଟ ପିନ୍ରେ ରଖିବି, ସବୁବେଳେ ଉପରେ ରହିବ ତା କମେଣ୍ଟ, ତାଙ୍କ କମେଣ୍ଟ। ବୁଝିପାରିଲ? ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି, ଆଉ ଥରେ କହିବି, like, share and subscribe. Thank you.